ସୁନ୍ଦର ସକାଳ ହେଇସାରିଛି। କିଛି ଦିନ ଏତେ ଖରା ହେଉଛି ନା ସାଙ୍ଗମାନେ, ଖରା ହେବା ଫଳରେ ଅମୃତଭଣ୍ଡା ଗୁଡ଼ାକ ପାଚିବାରେ ଲାଗିଛି। ଆଜି ସାବିତ୍ରୀ ଅମାବାସ୍ୟା ଭଳି ଏକ ପୂଜା ଦିନରେ ଗାଁରେ ପାଣିର ସମସ୍ୟା ଦେଖାଯାଇଛି। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଜିତ୍ ସକାଳୁ ସକାଳୁ ଆସିଯାଇଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚଟକାର ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ସମୟ ହେଇଗଲାଣି 8ଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଦିନଟି ଦେଖନ୍ତୁ ସାଙ୍ଗମାନେ, କିଛି ଏହିଭଳି ଆକାଶଟା ପୁରା ସଫା ସଫା ଦେଖାଯାଉଛି, ଟାଣ ଖରା ହେଉଛି। ଏମିତିରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଛାତ ଉପରକୁ ଆସିଛି, କିନ୍ତୁ ପଶ୍ଚିମ ପଟରେ ସେ କୃଷ୍ଣଚୂଡ଼ା ଫୁଲ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଇ କିଛି ଦିନ ହେଲାଣି ପାଣିର ସମସ୍ୟା ରହିଛି। କେଉଁଠି ନଳ ଫାଟି ଯାଇଛି ନା କ'ଣ, ଲୋକମାନଙ୍କୁ ତ ଦେଖିଲେ ପାଣି ଆଣିବାରେ ଲାଗିଛନ୍ତି। ଏମିତିରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଛାତ ଉପରକୁ ଆସିଛି। ତାପରେ ଆଜି ଗୋଟେ ସ୍ପେଶାଲ୍ ଦିନ। ଚାଲନ୍ତୁ ପ୍ରଥମେ ଗାଧେଇକି ରେଡ଼ି ହେବା, କାହିଁକିନା ମୁଁ ଏପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ ଗାଧେଇନି। ପାଣିର ସମସ୍ୟା, ବାରିପଟ ପାଣି କାଢ଼ିକି ଗାଧେଇଲେ ତ ହେଇଥାନ୍ତା, କିନ୍ତୁ ଚାଲନ୍ତୁ ଆଜି ଟିକେ ଘାଇଆରେ ବୁଲିଯିବା।
ଭିତରେ ଫୁଲମାଳ ସବୁ ରଖିଦେଇଛି ହେଲା। ଜିତର ମମି ତାଙ୍କ ଘରେ ଅଛି। ଡ୍ରେସ୍ ଧରିଛ ନା ଏମିତି ଏକା ଆସିବ? ହଉ, ହୁଁ ହଉ, ଆସ ଟିକେ ଟିକେ ଖାଇଦେଇକି ଯିବା। ଆସ, ଉପମା ଟିକେ ଟିକେ ଖାଇକି ଯିବା। ଉପମା ଟିକେ ଟିକେ ଖାଇବା, ନହେଲେ ହାଲିଆ ହେଇଯିବ। ଯା ଘାଇରୁ ସେପଟ ଆଇଲା ବେଳୁ ନାଇଁ କି ହାଲିଆ ହେଇଛି। ହେଲେ ମା ବେଗି ବେଗି ଖାଇକି ବାହାରିବା। ଖାଇବା ତ ବହୁତ ବଢ଼ିଆ ହେଇଗଲା। ଏବେ ଖାଇକି ବାହାରିବୁ। ସାଥିରେ ଅଛନ୍ତି ଆମର ସ୍ମୃତି ଆଉ ତିତିଲି। ଚାଲ।
ବହୁତ ଦିନ ପରେ ଏପଟକୁ ଆସିବା ହେଇଛି। ଆମ୍ବ ଗୋଟେ ପଡ଼ିବା କ୍ଷଣି ଦୁଇ ଜଣ ଯାକ ଦେଖନ୍ତୁ ଧାଇଁ କରି ଚାଲିଗଲେ, କାହିଁକିନା ଏଇ କିଛି ଦିନ ହେଲାଣି ଆମ୍ବ ମଧ୍ୟ ପାଚିବାରେ ଲାଗିଛି। କିଛି ଆମ୍ବ ପାଚିଗଲାଣି ଆଉ କିଛି କଞ୍ଚା ରହିଛି। ସେମିତିରେ ଚାଲନ୍ତୁ ଆମେ ବି ଖୋଜିବା।
ଦେଖ, ମତେ ଆଉ ଗୋଟେ ଆମ୍ବ ମିଳିଲା। କାହିଁ ତମର? ଇ ହଉ ହଉ, ଆହୁରି ସେପଟ ଗୋଟେ ପଡ଼ିଲା ଗୋ, ଦେଖିଯିବ କି? ଯ ଦେଖିଯ। ହଁ, ଦେଖିଲ ନା କେତେ ବଢ଼ିଆ। ଯ ସେଇଠିକି, ଆହୁରି ସେପଟକୁ ଯ। ହଁ, କେତେ ଆମ୍ବ ହେଇଗଲା ରେ ତମର। ଇଏ ତମ ମୋତେ ଗୋଟେ ଆମ୍ବ ଦେବ ନା? ଦେବ? କାହିଁ ଦିଅ। ସେ ବଡ଼ଟା, ବଡ଼ଟା, ହଳଦିଆଟା। ହଁ, ୱାଓ, ବଢ଼ିଆ ହେଇଛି ରେ। କେଉଁଠି ଆମ୍ବ ମିଳିଲା? ନେ ମା, ରଖ। ମିଳିଲା ଝିଅ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଳ୍ପ ସମୟ ରହିଲା ପରେ କେତେ ଗୁଡ଼ାକ ଆମ୍ବ ମିଳିଲା। ତିତିଲି, ତ ଆମ୍ବ ଦେଖା ମା। ଆଉ ଯାହା ବି ମିଳିଗଲା। ଏବେ ଚାଲନ୍ତୁ ଗାଧେଇ ଯିବା। ଚାଲ। ନେ ରେ, ନେ, ଧରେ ଧରେ, ଏଇଟା ଧରେ, ଏଇଟା ଧରେ, ଏଇଟା ଧରେ। ଦେ ମା, ଦେ, ଧୋଇଦେବି। ବେଶ ମିଠା ଆମ୍ବ ରେ। ବଢ଼ିଆ ଲାଗୁଛି। ନାଳ ପାଖରେ ବସିକି ଆମ୍ବ ଖାଇବାର ମଜା ବହୁତ ବଢ଼ିଆ ଲାଗିଲା। ଏଟା ମିଠା ଆମ୍ବ ଗୁଡ଼ାକ ଆଉ ରହିଲା ମାତ୍ର। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗୋଟେ ଗୋଟେ ଖାଇଦେଲୁ। ପିଲାମାନେ, ଖାଇବା ସରିଲା ନା ଆହୁରି ଖାଇବ? ଆହୁରି ଖାଇବ? ଆଉ ଗୋଟେ ଗୋଟେ ଖାଇବ କି? ହଉ, ଗୋଟେ ଖାଇଦିଅ, ବାହାରି ଯିବା। ଗାଧେଇବା ବହୁତ ବଢ଼ିଆ ହେଇଗଲା। ଏତେ ସମୟ ଗାଧେଇଲେ ବି ମନ ତ ଭାଙ୍ଗୁନି। ଗାଧେଇକି ଆମ୍ବ ଖାଇକି, ଗାଧେଇ ସାରିକି ଏକା ଆମ୍ବ ଖାଇବାର ନାହିଁ ମା, ହେଲା କି? ଗାଧେଇ ସାରିକି ଆମ୍ବ ଖାଇଲେ ଜ୍ୱର ଆସିବ, ସେଥିପାଇଁ।
ତା ଆଗରୁ ତ ଖାଇଲ, ଘରକୁ ଗଲେ ଖାଇନଥାନ୍ତେ କି? ଆଉ ଚାଲନ୍ତୁ ଯିବା। କିନ୍ତୁ ବୁଡ଼ିକି ଗାଧୋଇବାର ମଜା ହିଁ ଗୋଟେ ଅଲଗା। ଏମିତି ଦେଖୁଛନ୍ତି ନା ସାଙ୍ଗମାନେ, ଗାଧୋଇ ସାରିକି ଆମ୍ବ ଖାଇବାରେ ଲାଗିଛନ୍ତି। ଗାଧୋଇବା ପରେ ଆମ୍ବ ଖାଇବାର ନାହିଁ ମା, କେବେ ହେଲେ ଗାଧୋଇବା ପରେ ଆମ୍ବ ଖାଉନ ହେଲା। ହଉ, ଗୋଟେ ଖାଇଦେବ, ଆଉ ଖାଇବନି। ଘାଇରୁ ଏପର୍ଯ୍ୟନ୍ତ ଆସିବା ଭିତରେ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ସ୍କିନ୍ କଲର୍ ପୁରା ଚେଞ୍ଜ ହେଇଯାଇଛି। ସେପଟୁ ଆସି ମୁଣ୍ଡଟା କୁଣ୍ଡେଇ ନେଲି, କିନ୍ତୁ ଘାଇରେ ଯେ ବୁଡ଼ି ବୁଡ଼ି ଗାଧେଇଲି ନା ସାଙ୍ଗମାନେ, ଚୁଟି ପୁରା ଓଦା ହେଇଯାଇଛି। ଆକୁ ଶୁଖିବା ପାଇଁ ଦେବା। ଭାବିଥିଲି ସେପଟୁ ଆସି ବୋଉକୁ ଟିକେ ରୋଷେଇ କାମରେ ସାହାଯ୍ୟ କରିବି, କିନ୍ତୁ ବୋଉ ତ ସବୁ କାମରେ ପାରଙ୍ଗମ, ରୋଷେଇ କାମ ସାରି ଦେଇଛି, ଆଉ କିଛି କାମ ନାହିଁ ସାଙ୍ଗମାନେ। ଆଉ ସେ ଭିତରେ ଚାଲନ୍ତୁ, ଗୋଟେ ମୋର ଭିଡ଼ିଓଟା ରହିଛି, ତାକୁ ଏଡ଼ିଟିଂ କରିଦେବା। କିନ୍ତୁ ଏଇ କିଛି ଦିନ ନା ସାଙ୍ଗମାନେ, ମୋତେ ଭିଡ଼ିଓ କରିବା ପାଇଁ ଟୋଟାଲ୍ ଭଲ ଲାଗୁନି, କାହିଁକିନା ଭିଡ଼ିଓଟି କରିବାକୁ ହେଲେ ଆପଣମାନଙ୍କ ଲାଇକ୍ ଦରକାର କିମ୍ବା ଭଲ ପାଇବା ଦରକାର। ଲାଇକ୍ ତ ଦୂରର କଥା, ଆପଣମାନେ ଭିଡ଼ିଓଟାକୁ ଭଲ ପାଇବା ମଧ୍ୟ ଦେଉନାହାନ୍ତି। ସର୍ଟ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସେମିତିରେ ଚାଲନ୍ତୁ, ଚୁଟିଟା ଶୁଖିବା ଭିତରେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। ପକ୍ଷୀ ଗୁଡ଼ା ଖାଇବା ଦେଖିଲେ ତ ବହୁତ ବଢ଼ିଆ ଲାଗେ। ପକ୍ଷୀ ଗୁଡ଼ା ଟିକେ ଟିକେ ଖାଇକି ଗଲେ। ବୋଉ, ପରେ ଖାଇବୁ ନା ଏବେ ଖାଇବୁ? ଏବେ ଖାଇବୁ ନା ପରେ ଖାଇବୁ?
ରନ୍ଧା ଚିଡ଼େଇକି ଖାଇବି ଜଳଖିଆ।
ଏବେ ଖାଇଲୁ?
ଆଉ।
ବାବା ଲୋ, ହଉ ହଉ। ମାରିଦେବୁ। ଏତେ ସ୍ୱାଦ ସ୍ୱାଦ ବାସ୍ନା ବାସ୍ନା କରି ରାନ୍ଧୁଛ, ଆହୁରି ମାରିବୁ?
ଚାରୁ କେମିତି?
यह बच्चा साधारण नहीं है।
ଚାଲନ୍ତୁ ସାଙ୍ଗମାନେ, ଆଜି ସୁଆଦିଆ ଖାଇବାର ମଜା ଉଠେଇବା।
इतना बड़ा टुकड़ा कम से कम 1 अरब का
ବଢ଼ିଆ ହେଇଛି।
क्या यह संभव नहीं है? यह संभव नहीं है। ऐसा कैसे हो सकता है? और यह क्या है? और भी है।
ये सम्राट बैंगनी है। ये सम्राट बैंगनी राजा हरे से भी अधिक दुर्लभ है।
ବଢ଼ିଆ ହେଇଛି। ଖାଇବୁ।
ସେଥିପାଇଁ ତ ତତେ ରାନ୍ଧି
यह तो बच्चगल तीन रंग का ही राजा
ମୁଁ ଜାଣିନି, ମନେକର କହିଲା ବେଳକୁ ତୁ ସୁନ୍ଦର କି ରାନ୍ଧୁନୁ ବୋଲି ଆଗ ରାନ୍ଧିବାକୁ ଯାଉଛି।
बाजार में नहीं है। यह तो लुजिया छुई में
କହିନ କଲେ ସତ କଥା।
ଆଉ
ମତେ ରାନ୍ଧିବା ବୁଦ୍ଧି ନାହିଁ ହେଲେ ମୋର ବୋଉ ଆଗୁଆ ରାନ୍ଧି ଦଉଛି।
मेरे आदर्श के बराबर इतनी आसानी से 10 अरब की कीमत वाले साहब, अगर आपने शेनशाही से शादी की तो आपको बहुत फायदा होगा।
ମୁଁ କଟାକଟି କଲେ ତାର ହାତରେ ସ୍ୱାଦ ନାହିଁ ବୋଲି ରାନ୍ଧିବାକୁ କହିଯାଉଛି।
ये बहुत अच्छा भाग्य है। यहाँ तक कि पत्थर खेलने वाले
ଖାଇ ପକା। ହଁ, ଆଜି ଖାଇବାଟା ବହୁତ ବଢ଼ିଆ ହେଲା। ଖାଇସାରିକି ଆଉ କ'ଣ କରିବା ସାଙ୍ଗମାନେ? ଖାଇବା ସାଙ୍ଗେ ସାଙ୍ଗେ ତ ଆଖି ନିଦ ହେଉଛି। ଆଉ ସେମିତିରେ କ'ଣ କରିବା? ଚାଲନ୍ତୁ ଟିକେ ଆଜି ମୋଟି ନାନୀ ଘର ଯିବା। ଏ ବାପା, ରାଜୁର ବୋଉ ଆମ୍ବ ସେଟା ପକେଇ ଦଉଛ ଗୋ।
ରାଜ ଆମ୍ବ ପକେଇ ପଠେଇ ଦେଇଥିଲା।
ହଁ ହଁ ହଉ ହଉ।
ପଠେଇ ଦେଇଥିଲା ଯେ ସବୁ ଇଏ ହେଇଯାଇଛି, ମିଳା ହେଇଯାଇଛି। ଚିପିଲେ ଆଜି ପକେଇ ଦେଇଛି।
ଓହୋ।
ହେଲେ ହେଲା ଆମ୍ବ ପୁରା ଆଣିକି ପକେଇ
ଲଗେଇଦେ।
ଏ ମୋର କୁଆଡେ ହାତ କାଟିନି ମୁଁ ଶଳା।
ଏ ମୁଁ ଏମିତି କରିଛି ରେ, ଲଗେଇଦେ। ଧନ୍ୟବାଦ, ଆଶୀର୍ବାଦ ଦେବି।
ସାବିତ୍ରୀ ଅମାବାସ୍ୟା ଭଳି ପୂଜା ଦିନରେ ଦେଖୁଛନ୍ତି ନା ସାଙ୍ଗମାନେ, ଆମର ତିତଲି ସ୍ମୃତି କେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି। ତାପରେ ସଞ୍ଜୟ ମଧ୍ୟ ସେପଟରୁ ପୂଜା ସାରିକି ଆସିଗଲାଣି। ତା ଆଜି ମୁଁ ହାତରେ ଫୁଲମାଳ ତିଆରି କରୁଛି। ଦେଖୁଛ ନା ସାଙ୍ଗମାନେ, ବହୁତ ଚେଷ୍ଟା କରିବା ପରେ ଏତିକି ହେଇଛି, ଆଉ ଫୁଲ ଅଳ୍ପ ଟିକେ ରହିଲା। ଚାଲନ୍ତୁ ଫୁଲମାଳ ତିଆରି କରିବା।
ବହୁତ ସମୟ ଚେଷ୍ଟା କରିବା ଫଳରେ ଆଜି ଦେଖୁଛନ୍ତି ନା ସାଙ୍ଗମାନେ, ଗୋଟେ ସୁନ୍ଦର ଫୁଲମାଳଟି ତିଆରି କରିପାରିଲି। ଏହି ସୁନ୍ଦର ଫୁଲମାଳ ତିଆରି କରିବା ପାଇଁ ବହୁତ ସମୟ ଲାଗିଗଲା, କିନ୍ତୁ ଖୁସି ମଧ୍ୟ ଲାଗୁଛି। ଆଜି ମୁଁ ଗୋଟେ ଛୋଟ ଫୁଲମାଳ ହେଲେ କ'ଣ ହେଲା, ଗୋଟେ ତିଆରି କରିପାରିଲି। ସେଥିପାଇଁ ଆଗକୁ ବଢ଼ିବାକୁ ହେଲେ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ଯେମିତିକି ମୁଁ ଆଜି ଦେଖନ୍ତୁ, ଚେଷ୍ଟା ଜାରି ରଖିବା ଦ୍ୱାରା ଗୋଟେ ସୁନ୍ଦର ଫୁଲମାଳ ତିଆରି କରିପାରିଲି। ଆପଣ ମଧ୍ୟ ଯେକୌଣସି କାମରେ ଆଗକୁ ବଢ଼ିବାକୁ ହେଲେ ଚେଷ୍ଟା ଜାରି ରଖନ୍ତୁ।
ପୂଜା ସରିବା ମାତ୍ରେ ସାବିତ୍ରୀ ଅମାବାସ୍ୟାର ପ୍ରସାଦ ଜଣ ଜଣ କରି ଆଣିଦେବାରେ ଲାଗିଛନ୍ତି। ଚାଲନ୍ତୁ, ଆଜିର ପ୍ରସାଦ ଖାଇବା।
ବଡ଼ ଲୋକ ମୁଣ୍ଡିଆ ପାରିବେ ନା? ହଁ। ଆଜି ଇଏ ପରା ପୂଜା ଦିନଟା। ହଁ।
मुझे समझ नहीं आ रहा आप किस बारे में बात
ଗୋ।
ଆଜି ଦିନସାରା ଅମାବାସ୍ୟା ଭୋଗ ଆଣିଦେବା ଯୋଗୁଁ ଆଜି ଦିନସାରା ସେ ଭୋଗ ଖାଇବାରେ ହିଁ ଆଜି ଚାଲିଗଲା। ଏମିତିରେ ଦେଖୁଛନ୍ତି ନା, ମଝିଆ ଆସିଛି, ସେ ବି ଆମ ପାଇଁ ଅମାବାସ୍ୟା ଭୋଗ ଆଣିଦେଇଛି।
ଆଉ ଶ୍ରଦ୍ଧା ଦିନ ଶ୍ରଦ୍ଧା ଭଳିଆ ନା। ମୋବାଇଲରେ ଆସିବା ଦଉଛୁ। Very good.
Savitri Amavasya ଦିନ ପ୍ରତ୍ୟେକ ନୂଆ ଲୁଗା ପିନ୍ଧିଥାନ୍ତି। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଦିଦି ମଧ୍ୟ ଆମ ପାଇଁ ପ୍ରସାଦ ଆଣିଦେଇଛି।
କିଏ ଦେଇଛି? ଆଉ କାହାକୁ ଦେଲେ କି ମୂଲ୍ୟ? ପଶାପାଲି ଭଳିଆ ଲାଗୁଛି, ସମ୍ବଲପୁରୀ ଭଳିଆ ଟିକେ ଲାଗୁଛି। ମାନେ ସାବିତ୍ରୀ ଅମାବାସ୍ୟାର ପ୍ରସାଦ ସାରିବା। ପ୍ରସାଦରେ ଦେଖୁଛନ୍ତି ନା, କେତେ ଗୁଡ଼ାକ ପାଚିଲା ଫଳ ରହିଛି, ମୁଗ ବତୁରା ରହିଛି। ଖାଇବା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଗଛ ଗୁଡ଼ା ଟିକେ ପାଣି ପକାଇବା। ଆଉ ଭାବିଥିଲି ଆଜି ଟିକେ ରିଲ୍ ପ୍ରାକ୍ଟିସ୍ କରିବି। ଆଉ କି ରିଲ୍ ପ୍ରାକ୍ଟିସ୍ କରିବି ସାଙ୍ଗମାନେ, ଏମିତି ଜଣ ଜଣ କରି ପ୍ରସାଦ ଆଣି ଦେଉଛନ୍ତି, ଆଉ ସେଇଟା ରଖିବାରେ ହିଁ ଆଜିର ଦିନଟା ଚାଲିଗଲା।